କାହାଣୀ: କୋର୍ଟରେ ଛାଡପତ୍ର ପାଇ ସ୍ତ୍ରୀ ନିଜର ଜିନିଷପତ୍ର ଆଣିବା ପାଇଁ ଯେତେବେଳେ ସ୍ୱାମୀ ଘରେ ପହଞ୍ଚିଲା। ସାଗରିକାର ଆଜି କୋର୍ଟରେ ଛାଡପତ୍ର ହୋଇଗଲା। ସବୁଦିନ ଝଗଡ଼ା କରିବା ଅପେକ୍ଷା ନିଜକୁ ଅଲଗା ରଖିବା ଭଲ। କୋର୍ଟରୁ ଛାଡପତ୍ର କାଗଜ ଧରି ସିଧା ଚାଲିଲା ସ୍ୱାମୀ ଦେବାନନ୍ଦ ଘରକୁ। ନିଜର ଲୁଗାପଟା, ସୁନା ଅଳଙ୍କାର ଧରି ନିଜ ଘରକୁ ଫେରିଆସିବ। ଦେବାନନ୍ଦ ଯଦି ଲୁଗାପଟା ସୁନା ନଦିଏ ତେବେ କ'ଣ କରିବ? ଏମିତି ଅନେକ କିଛି ଭାବନା ମୁଣ୍ଡ ଭିତରକୁ ପଶିଆସିଲା। ପୁଣି ଭାବିଲା, ନା, ଦେବାନନ୍ଦ ସିନା ଝଗଡ଼ା କରେ, ହେଲେ ଖାଇବା ପିନ୍ଧିବା, ଯିବା ଆସିବା, ମନ ମୁତାବକ ଖର୍ଚ୍ଚ କରିବାର କେବେ କିଛି ଅଭାବ କରନ୍ତି ନାହିଁ। ଏମିତି ଭାବି ଭାବି ସାଗରିକା ଚାଲିଲା ନିଜ ସ୍ୱାମୀ ଦେବାନନ୍ଦର ଘର ଆଡ଼େ। ଘର ସାମ୍ନାରେ ପହଞ୍ଚି ଭାବିଲା ଡାକିବ ଦେବାନନ୍ଦକୁ। ହେଲେ କବାଟ ଭିତରୁ ବନ୍ଦ ନଥିଲା, ଆଉଜା ହୋଇ ରହିଛି। କବାଟ ଧୀରେ ଠେଲିଦେଇ ଭିତରକୁ ପଶିଗଲା। ଦେଖିଲା ଦେବାନନ୍ଦ ଖଟ ଉପରେ ପଡ଼ି ରହିଛି ଗୋଟିଏ ଜୀବନ୍ତ ଶବ ପରି। ପ୍ୟାଣ୍ଟ ସାର୍ଟ ଦେହରେ ଅଛି, ଗୋଡ଼ରେ ଜୋତା। ଦେବାନନ୍ଦର ଏ ଦୟନୀୟ ଅବସ୍ଥା ଦେଖି ସାଗରିକାର ମନ ସାମାନ୍ୟ ଦୁଃଖ ହୋଇଗଲା। ନିଜର ଭବିଷ୍ୟତ ସତେ ଯେମିତି ଉପହାସ କରିବାକୁ ଲାଗିଲା। ଏମିତି ଚିନ୍ତା ଭିତରେ ହଠାତ୍ ମୁହଁରୁ ବାହାରିଗଲା, ମୁଁ ମୋ ଜିନିଷପତ୍ର ନେବାକୁ ଆସିଛି। ଦେବାନନ୍ଦ ଥରୁଟିଏ ଅନାଇ ଚୁପ୍ ରହିଲା। ଦେବାନନ୍ଦର ମୁଖମଣ୍ଡଳରେ ବିଷାଦର କଳାହାଣ୍ଡିଆ ବାଦଲ ବେଶ୍ ବାରି ହୋଇ ପଡ଼ୁଥିଲା। ସାଗରିକା ନିଜ ବେଡରୁମକୁ ଚୁପଚାପ ଚାଲିଗଲା। ଆଲମାରିରୁ ନିଜ ଲୁଗାପଟା ବାହାର କରି ଗୋଟିଏ ବ୍ୟାଗରେ ପୂରାଇଲା। ନିଜର ସୁନା ଗହଣା ବାକ୍ସଟିକୁ ବ୍ୟାଗରେ ପୂରାଇଲା। ପୁଣି ଭାବିଲା, ଖୋଲିକି ଦେଖିଦେବା ଭଲ, କାଳେ ଦେବାନନ୍ଦ ସୁନା ଅଳଙ୍କାର ନେଇଯାଇଥିବ। ଗହଣା ବାକ୍ସ ଖୋଲି ଗୋଟି ଗୋଟି ଦେଖିଲା। ଗହଣା ବାକ୍ସରେ ସବୁ ଜିନିଷ ଠିକ୍ ଅଛି। ବାକ୍ସ ଭିତରେ ଗୋଟିଏ ଚେକ୍ ବହି ଦେଖି ଆଶ୍ଚର୍ଯ୍ୟ ହୋଇଗଲା ସାଗରିକା। ନୂଆ ଚେକ୍ ବହିରେ ପ୍ରତିଟି ପୃଷ୍ଠାରେ ଦସ୍ତଖତ ହୋଇଛି। ଭାବନା ଭିତରେ ମୁଣ୍ଡଟା ଗୋଲମାଲ ହୋଇଗଲା। ଦେବାନନ୍ଦ କ'ଣ ଭୁଲରେ ରଖିଛି? ହେଲେ ସବୁ ପୃଷ୍ଠାରେ ଦସ୍ତଖତ କ'ଣ ପାଇଁ? ବହିଟି ଧରି ଚୁପଚାପ ଉଠି ଦେବାନନ୍ଦ ପାଖକୁ ଯାଇ କହିଲା, ତୁମ ଚେକ୍ ବହିଟି ରଖ, ମୋ ବାକ୍ସରେ ରହିଯାଇଥିଲା। ଦେବାନନ୍ଦ ଧୀର ଭାବରେ କହିଲା, ବହିଟି ତୁମେ ରଖ, ଦରକାର ବେଳେ କାମରେ ଲଗାଇବ। ଏମିତି ଏତେ ପଇସା ମୋର କ'ଣ ହେବ? ହଁ, ଘରର ଗୋଟିଏ ଚାବି ନିଜ ପାଖରେ ରଖ। ଏକ ସପ୍ତାହ ପରେ ଏ ଘରେ ଆସି ରହିବ। ସାଗରିକା କହିଲା, ମୋର ତ ଛାଡ଼ପତ୍ର ହୋଇଯାଇଛି, ମୁଁ ଆଉ ଏ ଘରେ ତୁମ ପାଖରେ କାହିଁକି ରହିବି? ଗୋଟିଏ ଦୀର୍ଘ ନିଶ୍ୱାସ ପକାଇ ଦେବାନନ୍ଦ କହିଲା, ମୁଁ ମୋ ପାଖରେ ରହିବାକୁ କହୁନାହିଁ। ଏକୁଟିଆ ଏତେ ବଡ଼ ଘରେ ରହି କ'ଣ କରିବି? ଭାବିଛି ଏ ସହର ଛାଡ଼ି କେଉଁ ଆଡ଼କୁ ଚାଲିଯିବି। ସାଗରିକା ନିଜକୁ ସମ୍ଭାଳି ପାରିଲା ନାହିଁ। ଆଖିରୁ ଅମାନିଆ ଲୁହଟା ଆପେ ଆପେ ଝରି ଆସିଲା। ନିଜର କୋହକୁ ଚାପି ଧରି ସାଗରିକା କହିଲା, କାହିଁକି? ମୁଁ ଚାଲିଗଲା ପରେ ତୁମେ ଆଉ ଗୋଟାଏ ବାହା ହୋଇ ଖୁସିରେ ରହିବ, ଅସୁବିଧା କ'ଣ ଅଛି? ଦେବାନନ୍ଦ ଉଠିପଡ଼ି ପୁଣି ଏକ ଦୀର୍ଘ ନିଶ୍ୱାସ ପକାଇ କହିଲା, ବାହାଘରର ଗୋଟାଏ ବର୍ଷ ନ ପୂରୁଣୁ କୋର୍ଟର କାଠଗଡ଼ାରେ ଅପରାଧୀ ଭଳି ଠିଆ ହେବାକୁ ପଡ଼ିଲା। ଶେଷରେ ଛାଡ଼ପତ୍ରର ଲଜ୍ଜା ସବୁଦିନ ପାଇଁ ମୋ ହୃଦୟରେ ଦାଗ ଛାଡ଼ିଗଲା। ଏ ସଂସାର ମୋତେ ଉପହାସ କରୁଛି। ପୁଣି ବାହା ହୋଇ କୋର୍ଟର କାଠଗଡ଼ାରେ ଠିଆ ହୋଇ ଏ ସଂସାରରେ ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ଏ ଧରାପୃଷ୍ଠରୁ ବିଦାୟ ନେଇଯିବା ଭଲ। ସାଗରିକାର ଅହଙ୍କାର ସତେ ଯେମିତି ଛପି ଛପି ଦୂରେଇ ଯାଉଛି। ଓଠ ଦୁଇଟି ଥରି ଉଠିଲା। କମ୍ପିତ କଣ୍ଠରେ କହିଲା, ଏତେ ଯଦି ଭୟ, ତେବେ ମୋତେ ଛାଡ଼ପତ୍ର କ'ଣ ପାଇଁ ଦେଉଥିଲ? କୋର୍ଟକୁ ମୁଁ ଯାଇନଥିଲି, ତୁମେ ଯାଇଥିଲ, ଧୀର ସ୍ୱରରେ କହିଲା ଦେବାନନ୍ଦ। ସାଗରିକା କୋହଭରା ସ୍ୱରରେ କହିଲା, ତୁମେ ଛାଡ଼ପତ୍ରରେ ଦସ୍ତଖତ କ'ଣ ପାଇଁ କରୁଥିଲ? ଦେବାନନ୍ଦ କହିଲା, କେବଳ ତୁମରି ଖୁସି ପାଇଁ ମୁଁ କରିଥିଲି। ସାଗରିକାକୁ ଚାରିଆଡ଼ ଅନ୍ଧାର ଦେଖାଗଲା। କ'ଣ କହିବ କିଛି ଭାବିପାରିଲା ନାହିଁ। ହଠାତ୍ ପାଟିରୁ ବାହାରି ପଡ଼ିଲା, ଆଜି କ'ଣ ଖାଇଛ? ଦେବାନନ୍ଦ ନୀରବ ରହିଲା। ସାଗରିକା କ'ଣ ଭାବି ରୋଷେଇ ଘର ଆଡ଼କୁ ଚାଲିଗଲା। ରୋଷେଇ ଘର ଖୋଲା ପଡ଼ିଛି। ଭିତରକୁ ଯାଇ ଦେଖେ ତ ଗୋଟିଏ ଅଧା ଖାଇଥିବା ପାଉଁରୁଟି ପ୍ୟାକେଟ୍ ପଡ଼ି ରହିଛି। ସେଥିରେ ଧାର ଧାର ପିମ୍ପୁଡ଼ି ଲାଗି ଖାଇବାର ମଜା ନେଉଛନ୍ତି। ସାଗରିକା ରୋଷେଇ ଘରକୁ ଦେଖି ଜାଣିପାରିଲା ଯେ ସେ ଗଲା ଦିନଠୁ ରୋଷେଇ ହୋଇନାହିଁ। କେବଳ ପାଉଁରୁଟି ଖାଇ ଜୀବନ ବଞ୍ଚାଇଛନ୍ତି। କାହିଁକି କେଜାଣି ସାଗରିକାର ହୃଦୟ ଫାଟିଗଲା ପରି ଲାଗିଲା। ପାଟିରୁ ବାହାରି ପଡ଼ିଲା, ମୁଁ ନଥିଲି ବୋଲି କ'ଣ ଖାଇବ ନାହିଁ? ଝଗଡ଼ା କଲାବେଳେ କହିବ କ'ଣ ନା ତୁ ଚାଲିଗଲେ ମୁଁ ଠିକ୍ ଚଳିପାରିବି। କାହିଁ, ଯଦି ଚଳିପାରିବ ତେବେ ରୋଷେଇ କରି ଖାଉନଥିଲ କାହିଁକି? କହିଲ କ'ଣ ନା ଘର ଛାଡ଼ି ପଳେଇବ, ମୁଁ ଆସି ରହିବି। ମୁଁ ଏଠି ଏକା କେମିତି ରହିବି? ଦେବାନନ୍ଦ ସବୁ ଶୁଣି ଚୁପ୍ ରହିଯାଇଥିଲା। ମନେ ମନେ ଭାବିଲା, ନିଜର ଜିନିଷ ନେଇ ପଳେଇଯିବା ମଣିଷ ରୋଷେଇ ଘରେ ପାଟି କରି କ'ଣ କରୁଛି? ରୋଷେଇ ଘରୁ କେବଳ ବାସନକୁସନ ଶବ୍ଦ ଶୁଭୁଥାଏ। ଏମିତି ପ୍ରାୟ ଏକ ଘଣ୍ଟା ଚାଲିଲା। ରୋଷେଇ ଘରୁ ତରକାରୀର ବାସ୍ନା ମଧ୍ୟ ଆସିବାକୁ ଲାଗିଲା। ଦେବାନନ୍ଦ କିଛି ବୁଝିପାରୁନଥାଏ। କିଛି ସମୟ ପରେ ସାଗରିକା ଆସିଲା। ଆଖିରୁ ଧାର ଧାର ଲୁହ ବହିଯାଉଛି। କହିଲା, ଖାଇବ ଆସ। ମୋ ଘରୁ ଚାଲିଯିବା ଭୁଲ ହୋଇଯାଇଛି। କୋର୍ଟକୁ ଯାଇ ମୁଁ ଭୁଲ କରିଛି। ଦେବାନନ୍ଦ ଉଠି ଆସି ସାଗରିକାକୁ ଜାବୁଡ଼ି ଧରି କହିଲା, ମୋର ବି ଟିକେ ଟିକେ କଥାରେ କହିବା ଉଚିତ ନୁହେଁ। ସାଗରିକା କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ଦେବାନନ୍ଦ ସାଗରିକାର ଲୁହ ପୋଛିଦେଇ କହିଲା, ସାଗରିକା, ସତରେ କ'ଣ ତୁମେ ମୋତେ ଛାଡ଼ି ଚାଲିଯିବ? ସାଗରିକା ଅଳପ ହସିଦେଇ କହିଲା, ଯିବାର ଆଉ ଚାନ୍ସ ନାହିଁ। ଦେବାନନ୍ଦର ହସ ହସ ଆଖିରୁ କେଇ ଟୋପା ଲୁହ ଆପେ ଆପେ ଝରିପଡ଼ିଲା ସାଗରିକାର ମୁଖମଣ୍ଡଳରେ।